ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ର ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିକି ଆପଣ ଏବେ ଆପଣଙ୍କ ଫୋନ୍ରେ DSLR camera ଟାଇପ୍ର ଫଟୋ ଉଠାଇ ପାରିବେ। ଆଉ ଆପଣ ଏଇ ଟ୍ରିକ୍କୁ ୟୁଜ୍ କରିକି ଯଦି ଆପଣଙ୍କ ଫୋନ୍ରେ ଫଟୋ ଉଠାଉଛନ୍ତି, ଯିଏ ବି ଏ ଫଟୋକୁ ଦେଖିବ, 100% ଆପଣଙ୍କୁ ପଚାରିବ ଯେ ଭାଇ, ତୁ ଏ ଫଟୋଟି ତୋ ଫୋନ୍ରେ ଉଠେଇନୁ, କୌଣସି ଗୋଟେ DSLR କ୍ୟାମେରାରେ ଉଠେଇଛୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଏଥିପାଇଁ ଆପଣଙ୍କୁ ଗୋଟେ କ୍ୟାମେରା ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏ ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ୍ କରିପାରିବେ, କାହିଁକିନା ଆପଣଙ୍କ ଫୋନ୍ରେ ଆଗରୁ ଯେଉଁ କ୍ୟାମେରା ଅଛି, ତା ଦେହରେ ଏତେ ସାରା ଫଙ୍କସନ୍ ନଥାଏ। କିନ୍ତୁ ଏ ଆପ୍ଲିକେସନ୍ ଭିତରେ ଆପଣ ସବୁତିକ DSLR ଟାଇପ୍ର ଫଙ୍କସନ୍ ପାଇଯାଇପାରିବେ। ଆପ୍ଲିକେସନଟିକୁ ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ତାକୁ ସବୁ ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଆପଣଙ୍କ ଆଗରେ ଆପଣଙ୍କ ଫୋନ୍ର କ୍ୟାମେରାଟି ଟୋଟାଲ୍ ଅନ୍ ହୋଇଯିବ। ତ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଏଠି କେତେ ସାରା ଫଙ୍କସନ୍ ଦେଖିବାକୁ ମିଳୁଛି। ଆପଣଙ୍କୁ ଏଠି ସେଟିଂର ଯେଉଁ ଅପସନ୍ ଅଛି, ସେଟିଂ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କୁ ଯେଉଁ ଫଟୋ କ୍ୱାଲିଟି ମିଳୁଛି, ଏଇଟାକୁ ପୁରା ଆପଣ 100%ରେ ସିଲେକ୍ଟ କରିନେବେ। ଏବେ ଆପଣଙ୍କ ଫୋନ୍ର କ୍ୟାମେରାର କ୍ୱାଲିଟି କେଉଁ ଭଳିଆ ଦେଖାଯାଉଛି, ଏର ଯେଉଁ ଅପସନ୍ ଅଛି, ଏ ଉପରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ଏଠି ଆକ୍ସନରେ ବି ଫଟୋ ଉଠେଇ ପାରିବେ। ଜଣେ ଦୌଡ଼ିକି ଯାଉଥିବ, ତାର ବି ଆପଣ ଚାହିଁଲେ ଫଟୋ ଉଠେଇ ପାରିବେ। ତା ସହିତ portrait, night mode, landscape mode, ଆପଣ ଚାହିଁଲେ ସବୁ କିଛି ଯେଉଁଗୁଡ଼ା ସବୁ DSLRରେ ଫଙ୍କସନ୍ ଅଛି, ଆପଣ ଚାହିଁଲେ ଏ ଆପ୍ଲିକେସନ୍ ଦ୍ୱାରା ସେଇଭଳିଆ ଫଟୋ ଉଠେଇ ପାରିବେ। ତା ସହିତ ଆପଣ ଆପଣଙ୍କ ନିଜ ଫୋକସ୍କୁ ବି ମାନୁଆଲି ଆପଣ ଏଇଭଳିଆ କଣ୍ଟ୍ରୋଲ କରିପାରିବେ। ଡେ ନାଇଟ୍ରେ ସିଲେକ୍ଟ କଲା ପରେ ଡେ ନାଇଟ୍ରେ ଯେଉଁଭଳିଆ ଫଟୋ ଉଠାଇବାର ଅଛି, ସେଇଭଳିଆ ଉଠେଇ ପାରିବେ। ତା ସହିତ ଆ ଭିତରେ ଆପଣଙ୍କୁ ଆହୁରି ବହୁତ ସାରା ଫଙ୍କସନ୍ ମିଳିବ। ଫୋକସ୍ ଲକ୍ର ବି ଅପସନ୍ ଅଛି, ଆପଣ ନିଜେ ଥରେ ଟ୍ରାଏ କରି ଦେଖନ୍ତୁ। ଆପଣ ଚାହିଁଲେ DSLRରେ ଯେଉଁଭଳିଆ ଲାଇଟ୍କୁ ବଢ଼ାଯାଏ, କମାଯାଏ, ଆ ଦେହରେ ବି ଆପଣ ଚାହିଁଲେ ସେ ଫିଚରକୁ ୟୁଜ୍ କରିକି ଆପଣଙ୍କ ଲାଇଟ୍କୁ ବି ଆପଣ ଏଠୁ ଆଡ଼ଜଷ୍ଟ କରିପାରିବେ। ଆପଣଙ୍କ ହିସାବରେ ଆପଣ ସେଟିଂ କରିକି ଥରେ ଖାଲି ଆ ଦେହରେ ଫଟୋ ଉଠେଇକି ଦେଖ, ତାପରେ ଆପଣ ନିଜେ ହିଁ ଜାଣିପାରିବେ ଯେଉଁଭଳିଆ DSLR କ୍ୟାମେରାରେ ଫଟୋ ଉଠେ, ଆ ଦେହରେ ଆପଣ ପୁରା ସେଇଭଳିଆ ଭାବରେ ଚାହିଁଲେ ଫଟୋ ଉଠେଇ ପାରିବେ। ମାନୁଆଲ କ୍ୟାମେରା ଲାଇଟ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାର୍ଷ୍ଟରେ ଆପ୍ଲିକେସନ ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ବେଷ୍ଟ କ୍ୟାମେରା ଲେଖିକି ନିହାତି ଭାବରେ ଗୋଟିଏ କମେଣ୍ଟ କରିନେବେ।